ମୁଁ ବର୍ତ୍ତମାନ ଆଉ ଯେଉଁ ଆଠଟି ପ୍ରସ୍ତାବ ଆଜି କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବି। ପ୍ରଥମ ପ୍ରସ୍ତାବଟି ହେଉଛି ଶକ୍ତି ବିଭାଗର। ଆପଣମାନେ ଜାଣନ୍ତି, ଶକ୍ତି ବିଭାଗରେ ଆଗରୁ ଗୋଟିଏ ସ୍କିମ୍ ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ ପ୍ରଥମ ଦଫାରେ 473ଟି 33/11 kV primary substation ଏବଂ ତା'ର ଆସୋସିଏଟେଡ୍ ଲାଇନ୍ କୁ ଟେକଅପ୍ କରାହେଇଥିଲା ଫେଜ୍ 1, ଫେଜ୍ 2 ମାଧ୍ୟମରେ। ତାପରେ phase 1, phase 2, phase 3 ଏମିତି ହେଇକି 3843 କୋଟି ଟଙ୍କାରେ ଖର୍ଚ୍ଚ କରାଯାଇଥିଲା। ତାପରେ ଚତୁର୍ଥ ଦଫାରେ ମଧ୍ୟ ସେମିତି 99ଟି 33/11 kV substation ତାର ଏବଂ 64ଟି independent 33 kV, 11 kV line ମଧ୍ୟ କାମ ଚାଲିଛି, ଯାହାର ମୂଲ୍ୟ ହେଉଛି ପାଖାପାଖି 1800 କୋଟି ଟଙ୍କା। ଏମିତି ପ୍ରଥମ ଦଫାରେ ଯଦି ଆମେ ଦେଖିବା, ପାଖାପାଖି 5640 କୋଟି ବ୍ୟୟରେ 472ଟି substation, associated 33 kV, 11 kV line ର କାମ ସରିଛି ବା କାମ ଚାଲୁଅଛି। ତେବେ ରାଜ୍ୟର କିଛି ଅଞ୍ଚଳରେ ଏସବୁ ଇନଫ୍ରାଷ୍ଟ୍ରକ୍ଚର ସତ୍ତ୍ୱେ ବି ଲୋ ଭୋଲ୍ଟେଜ୍ ପକେଟ୍ ଅଛି। ସେଇ ଲୋ ଭୋଲ୍ଟେଜ୍ ପକେଟ୍ ଗୁଡ଼ିକର ସ୍ଥାୟୀ ସମାଧାନ ନିମିତ୍ତ ତଥା କିଛି ଅଞ୍ଚଳରେ ଆମର ଯେଉଁ ପୁରୁଣା 33 kV, 11 kV line ଥିଲା, ସେ ଲାଇନ୍ ଗୁଡ଼ିକର ପରିବର୍ତ୍ତନ ନିମନ୍ତେ ଏବଂ କିଛି ସିଙ୍ଗଲ ଲାଇନ୍ ଥିଲା, ସିଙ୍ଗଲ ଫେଜ୍ ଲାଇନ୍କୁ ଥ୍ରୀ ଫେଜ୍ LT ଲାଇନ୍ରେ କନଭର୍ସନ୍ କରିବାର ଆବଶ୍ୟକତା ଏବେ ଉପଲବ୍ଧି ହେଇଛି। କାରଣ ଆଜିକାଲି ଗାଁ ଗହଳିର ଲୋକମାନଙ୍କର ଆଶା ଏବଂ ଆକାଂକ୍ଷା ଯେଉଁ ଧରଣର ରେ ଉନ୍ନତି ଘଟୁଛି, ତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଆଜି Chief Minister's Power Development Programme, ଯେଉଁଟା ଆଗରୁ ODSSP ଥିଲା, ତାର ନାଁରେ ଫେଜ୍ 5, ପଞ୍ଚମ ଦଫା କାର୍ଯ୍ୟକ୍ରମଟିକି Chief Minister Power Development Programme ଅଣ୍ଡରରେ ଟେକଅପ୍ କରାଯିବ। ପର୍ଟିକୁଲାରଲି ଏହାର ଉଦ୍ଦେଶ୍ୟ ରହିବ ଲୋ ଭୋଲ୍ଟେଜ୍ ଇସ୍ୟୁ ଯେଉଁ ଅଛି କିଛି ଅଂଶରେ, ତାକୁ ତାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ। ଏଥିରେ ସାତୋଟି 33/11 kV grid substation ମଧ୍ୟ କରାଯିବ, associated 33 kV, 11 kV strengthening କରାଯିବ, ସିଙ୍ଗଲ ଲାଇନ୍ ସିଙ୍ଗଲ ଫେଜ୍କୁ ଥ୍ରୀ ଫେଜ୍କୁ ଲାଇନ୍କୁ କନଭର୍ସନ୍ କରାଯିବ ଏବଂ କିଛି ଓଲ୍ଡ ଲାଇନ୍ ଅଛି, ତାକୁ ପରିବର୍ତ୍ତନ କରାଯିବ। ଏହି କାର୍ଯ୍ୟକ୍ରମକୁ ଆଗାମୀ 2 ବର୍ଷ ମଧ୍ୟରେ ସମ୍ପନ୍ନ କରାଯିବ ଏବଂ ଏଥିପାଇଁ 1284.5 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ରେସ୍ପେକ୍ଟିଭ ଡିସ୍କମ୍ ମାଧ୍ୟମରେ କରାଯିବ। ଆଜି ଏହାକୁ ମାନେ ମନ୍ତ୍ରିମଣ୍ଡଳ, ମାନ୍ୟବର ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଗୋଟିଏ ହେଉଛି ଆମର ସ୍ୱରାଷ୍ଟ୍ର ବିଭାଗର, ଯେଉଁଠି ଆମର ଯେଉଁ ଗ୍ରୁପ୍ 4 ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଟିକିଏ ପ୍ରମୋସନ୍ ବା ପଦୋନ୍ନତିର ସ୍କୋପ୍ ବଢ଼ାଇବା ପାଇଁ ଗ୍ରୁପ୍ ସିରୁ ଗ୍ରୁପ୍ ଡି ଏମ୍ପ୍ଲୟିଙ୍କୁ, ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ତୃତୀୟ ଶ୍ରେଣୀ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀକୁ ନେବା ପାଇଁ ଆଗରୁ 5% ରିଜର୍ଭେସନ୍ ଥିଲା, ଏବେ ତାହାକୁ 20%କୁ ବୃଦ୍ଧି କରାଯାଉଛି, ଯାହାଫଳରେ ଗ୍ରୁପ୍ ଡିରେ ଯେଉଁମାନେ ତାଙ୍କର ଅନ୍ୟାନ୍ୟ ସବୁ ଅଛି, କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ପଦୋନ୍ନତି ପାଇବାରେ ସହାୟକ, ଯାହାଫଳରେ ଆମେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁମାନଙ୍କର ଥିବ, ସେମାନେ ମଧ୍ୟ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇପାରିବେ। ଆକୁ ରଖି ପ୍ରମୋସନ୍ କୋଟାଟିକୁ 5% ପରିବଦଳରେ ତାକୁ 20% କରାଯାଇଛି ଗ୍ରୁପ୍ ଡିରୁ ଗ୍ରୁପ୍ ସିକୁ ଯିବା ପାଇଁ ଏବଂ ସେହି ଅନୁସାରେ Rule 6 of the said ରୁଲ୍ଟାକୁ ପରିବର୍ତ୍ତନ କରାଯାଉଛି। Recruitment and Conditions of Service Rule for Odisha Secretariat Executive Assistant and Personal Assistant, ଏଇ ଯେଉଁ ରୁଲ୍ଟି ଅଛି, ତାର ରୁଲ୍ 6ଟାକୁ ପରିବର୍ତ୍ତନ କରାଯିବାକୁ ଆଜି ଅନୁମୋଦନ ଦେଇଛନ୍ତି। ଚାରୋଟି ପ୍ରସ୍ତାବ ଅଛି ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର। ସେଥିରେ ପ୍ରଥମଟି ହେଉଛି ଇଡ୍କୋ ଦ୍ୱାରା ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିବା ଯେଉଁ ଜମି, ସେଥିରୁ କିଛି ଅବ୍ୟବହୃତ ଅଂଶର ଉତ୍ତମ ବ୍ୟବହାର ଦ୍ୱାରା ରାଜ୍ୟରେ ଶିଳ୍ପର ବିକାଶ ନିମନ୍ତେ ଯେଉଁ ଲିଜ୍ ଜମି ଇଡ୍କୋ ଦିଏ, ସେଥିରେ ଉଦ୍ୟୋଗୀ ବା ଲିଜ୍ଧାରୀମାନଙ୍କୁ ପ୍ରଦତ୍ତ ଜମିର ପ୍ରତ୍ୟର୍ପଣ ବା ସଂଶୋଧନ ଓ ପୁନର୍ବାର ଉକ୍ତ ଉଦ୍ୟୋଗ ନାମରେ ସେହି ଜମିର କିଛି ଅଂଶ ପୁନଃ ଲିଜ୍ ଦଲିଲ ନିବନ୍ଧନ ନିମନ୍ତେ ଆବଶ୍ୟକ ପଡ଼ୁଥିବା ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫିକୁ ଛାଡ଼ କରିବା ନିମନ୍ତେ ଆଜି କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ତା ପରବର୍ତ୍ତୀ ପ୍ରସ୍ତାବଟି ହେଉଛି ବିପର୍ଯ୍ୟୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ବଲାଙ୍ଗୀରର ଯେଉଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଛି, ତାର ଭିତ୍ତିଭୂମି ବିକାଶ ପାଇଁ ବିନା ପ୍ରିମିୟମ୍ ଆଉ ଇନସିଡେଣ୍ଟ ଚାର୍ଜେସ୍ ରେ 8.693 ଏକର ସରକାରୀ ଜମି ଲିଜ୍ ଆକାରରେ ଦିଆଯିବ। ଏଇ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଗ ମୌଜାରେ 8.639 ଏକର ସରକାରୀ ଜମିକୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭିତ୍ତି ବିକାଶ ନିମନ୍ତେ ଦିଆଯିବ। ଏଥିପାଇଁ କୌଣସି ପ୍ରିମିୟମ୍ ବା ଇନସିଡେଣ୍ଟାଲ ଚାର୍ଜ ନିଆଯିବ ନାହିଁ ଏବଂ ଏଇ ଯେଉଁ ଜମି ଦିଆଯିବ, ଏଇ ଜମିକୁ ବାର୍ଷିକ ଲିଜ୍ ନିମନ୍ତେ ବାର୍ଷିକ ଭୂ ରାଜସ୍ୱ ସେସ୍ ବାବଦକୁ ମାତ୍ର 1 ଟଙ୍କା ଦେୟ ଦେବାକୁ ପଡ଼ିବ। ସୋ 1 ଟଙ୍କା ଦେୟରେ 8.693 ଏକର ଜମିକୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରକୁ ତାଙ୍କର ଭିତ୍ତିଭୂମି ବିକାଶ ନିମନ୍ତେ ବିନା ପ୍ରିମିୟମ୍, ବିନା ଇନସିଡେଣ୍ଟାଲ ଚାର୍ଜରେ ଦିଆଯିବ। ସେହିଭଳି କୋରାପୁଟ ଜିଲ୍ଲାର ଲମତାପୁଟ ଡିଗ୍ରୀ ମହାବିଦ୍ୟାଳୟର କୋଠା ନିର୍ମାଣ ନିମନ୍ତେ 5 ଏକର ସରକାରୀ ଜମି ବ୍ରାହ୍ମଣୀପୁଟ, ମାଛକୁଣ୍ଡ ତହସିଲର ବ୍ରାହ୍ମଣୀପୁଟ ମୌଜାରେ 5 ଏକର ସରକାରୀ ଜମିକୁ ଲମତାପୁଟ ଡିଗ୍ରୀ ମହାବିଦ୍ୟାଳୟ ସପକ୍ଷରେ ବିନା ପ୍ରିମିୟମ୍ ଏବଂ ବିନା ଇନସିଡେଣ୍ଟାଲ ଚାର୍ଜରେ ଲିଜ୍ ସୂତ୍ରରେ ଦେବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଲମତାପୁଟ ଡିଗ୍ରୀ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜମିର ବଜାର ମୂଲ୍ୟ ଯାହା ଥିବ, ଯେଉଁଟା ଆମର ବେଞ୍ଚମାର୍କ ଭ୍ୟାଲୁ ଆମେ କହୁଛୁ, ତାର 0.25, ମାତ୍ର 0.25% ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏବଂ ଯେତିକି ଭୂ ରାଜସ୍ୱ ହେଲା ଏଇ 0.25% ହିସାବରେ ତାର 75 ଭାଗ ସେସ୍ ବାବଦକୁ ଦେବାକୁ ପଡ଼ିବ। ତେଣୁ ଆଜି ସରକାର କ୍ୟାବିନେଟ୍ 5 ଏକର ଜମି କୋରାପୁଟ ଜିଲ୍ଲାର ଲମତାପୁଟ ଡିଗ୍ରୀ ମହାବିଦ୍ୟାଳୟକୁ ତାଙ୍କର କୋଠା ନିର୍ମାଣ ନିମନ୍ତେ ବିନା ପ୍ରିମିୟମ୍, ବିନା ଇନସିଡେଣ୍ଟାଲ ଚାର୍ଜରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଚତୁର୍ଥ ପ୍ରସ୍ତାବଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ତହସିଲ ଅନ୍ତର୍ଗତ ନିଜ କାଇଁସରୀ ଗାଁ ମୌଜାରେ କାଲୋ ଜଳସେଚନ କେନାଲର ଯେଉଁ କିଛି ଅଂଶରେ ସେ ପାଣି କେବେ ମାଡ଼ି ପାରୁନାହିଁ। ତେଣୁ ଏଇ ପାଣି ନ ମାଡ଼ି କାଲୋ ଜଳସେଚନର କେନାଲରେ ଜଳ ମାଡ଼ୁନଥିବା ବା ଇରିଗେସନ୍ ହେଉନଥିବା ଚାଷ ଜମିରୁ ଯେତିକି ବକେୟା ଜଳକର ଥିଲା 4,437,120 ଟଙ୍କା, ତାକୁ ସରକାର ଛାଡ଼ କରିଛନ୍ତି ଏବଂ ଆଗକୁ ପ୍ରତିବର୍ଷ ଆଦାୟ ହେବାକୁ ଥିବା ଏଇ ଗାଁରେ ଯେଉଁ ପାଣି ମାଡ଼ୁନଥିବା ଯେତିକି ଜାଗା ଅଛି, ତା ପାଇଁ ବାର୍ଷିକ ଯେଉଁ ଦେୟ ପଡ଼େ 36,103 ଟଙ୍କା, ତାକୁ ଜଳକର ଛାଡ଼ କରିବାକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତା ଛଡ଼ା ଏଇ ଚାଷ ଜମି ଯେଉଁଟା କେନାଲରେ ପାଣି ମାଡ଼ୁନାହିଁ, ତାକୁ କେନାଲର ଆୟକଟ ଅଞ୍ଚଳରୁ ବାଦ ଦେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ସେଇଟା ହେଉଛି କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଆଜି କ୍ୟାବିନେଟ୍ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ବା ରେକମେଣ୍ଡ କରୁଛନ୍ତି। ଏଇ ଯେଉଁ ଆଜି ଯେଉଁ କ୍ୟାବିନେଟ୍ ହେଲା, ସେଥିରେ କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପ୍ରସ୍ତାବକୁ ସୁପାରିଶ କ୍ୟାବିନେଟ୍ କରିଛନ୍ତି। ଏହାଫଳରେ କୁଇ ଭାଷା ଏବଂ କନ୍ଧ ସଂସ୍କୃତିର ସଂରକ୍ଷଣ, ପ୍ରଚାର ଓ ପ୍ରସାର ହୋଇପାରିବ। ଏହି ଭାଷାରେ ଲେଖା ସୃଷ୍ଟି ତଥା ପ୍ରକାଶନ ଓ ଭାଷାକୁ ସ୍ୱୀକୃତି ଦେବା ବ୍ୟାପକତର ହୋଇପାରିବ। କୁଇ ଭାଷାର ସଂରକ୍ଷଣ, ବିକାଶ ଏବଂ ପ୍ରସାରଣ ସହ ଗବେଷଣା ଏବଂ ଅଧ୍ୟୟନ ନିମନ୍ତେ ବ୍ୟାପକ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେବ ଏବଂ ଏହାଦ୍ୱାରା 7 ଲକ୍ଷରୁ ଉର୍ଦ୍ଧ୍ୱ କୁଇ ଭାଷାଭାଷୀ ଜନଜାତି ଲୋକ ଉପକୃତ ହେବେ। ଆଜି ଏହି ପ୍ରସ୍ତାବଟି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଜିର କ୍ୟାବିନେଟ୍ର ଶେଷ ପ୍ରସ୍ତାବ ଯେଉଁଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆବଜାର ବାଲିତରା ଘାଟ ରାସ୍ତାଠାରେ ଏକ ଉଚ୍ଚ ସେତୁ ନିର୍ମାଣ ନେବା ପାଇଁ ନିର୍ମାଣ ବିଭାଗର ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ସେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ବ୍ଲକକୁ ସଂଯୋଗ କରିବା ସହିତ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକକୁ ମଧ୍ୟ ସବୁଦିନିଆ ସଂଯୋଗ ସୃଷ୍ଟି କରିବ ଏବଂ ଏହି ଅଞ୍ଚଳରେ ରହୁଥିବା ବାସିନ୍ଦାମାନଙ୍କୁ ସିଧାସଳଖ ସଂଯୋଗ ଯୋଗାଇ ଦେଇ ଅର୍ଥନୈତିକ ବିକାଶରେ ସାହାଯ୍ୟ କରିବ। ଆଜି ଏଇ ଯେଉଁ ହାଇ ଲେଭେଲ୍ ବ୍ରିଜଟି ହେବ, ଏଇ ୟାର ଟେଣ୍ଡର ହେଇଥିଲା ଏବଂ ଏହି ଟେଣ୍ଡର କାମକୁ BEKEM Infra Project, Bechem Infra Projects Private Limited L1 tender ହୋଇଛି 97,24,50,001 ଟଙ୍କା ରେ ଯେଉଁ ମାନେ L1 tender ହୋଇଛି, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି ଏବଂ ଏହି କାର୍ଯ୍ୟକୁ 30 ମାସ ଭିତରେ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଆଜିର ଅନ୍ୟତମ ଯେଉଁ ପ୍ରସ୍ତାବ ଥିଲା, ତାକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପଟିକୁ, ସ୍କିମ୍ଟିକୁ ଆଜି କ୍ୟାବିନେଟ୍ ଯେଉଁ ଅନୁମୋଦନ କରିଛନ୍ତି, ତାର ସବିଶେଷ ତଥ୍ୟ ରଖିଛନ୍ତି। ସେଥିପାଇଁ ପାଖାପାଖି 4000 କୋଟିର ବ୍ୟୟ ଅଟକଳକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଧନ୍ୟବାଦ।